ଏବଂ ଆଗକୁ ଯାହା କାର୍ଯ୍ୟକ୍ରମ ରହିଛି ଯେ, ତେବେ ଦର୍ଶକ ବନ୍ଧୁ, ଆପଣମାନେ ସିଧାସଳଖ ଭିଜୁଆଲ ବର୍ତ୍ତମାନ ଦେଖିପାରୁଛନ୍ତି ଯେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ହେଲିକପ୍ଟର ବର୍ତ୍ତମାନ ହେଲିପ୍ୟାଡ୍ ଅବତରଣ କରିବା ପାଇଁ ଆସୁଛି। ମୁଖ୍ୟମନ୍ତ୍ରୀ ବର୍ତ୍ତମାନ ପ୍ରଜାତନ୍ତ୍ରର ଯେଉଁ 75ତମ ବାର୍ଷିକୀ କାର୍ଯ୍ୟକ୍ରମ ରହିଛି, ସେ 75ତମ ବାର୍ଷିକୀ କାର୍ଯ୍ୟକ୍ରମରେ ଯୋଗ ଦେବା ପାଇଁ ଆସି ପହଞ୍ଚୁଛନ୍ତି। ମୁଖ୍ୟମନ୍ତ୍ରୀଙ୍କ ହେଲିକପ୍ଟର ଆସି ହେଲିପ୍ୟାଡ୍ ନିକଟରେ ପହଞ୍ଚି ସାରିଛି। ଆପଣ ଭିଜୁଆଲ ଦେଖିପାରୁଛନ୍ତି, ମୁଖ୍ୟମନ୍ତ୍ରୀଙ୍କ ହେଲିକପ୍ଟର ବର୍ତ୍ତମାନ ଅବତରଣ କରୁଛି। ତେବେ ଏହି କାର୍ଯ୍ୟକ୍ରମ ଯାହା ପ୍ରଜାତନ୍ତ୍ରର 75 ବର୍ଷ ପୂର୍ତ୍ତି ଅବସରରେ ଆୟୋଜନ କରାଯାଇଛି, ସେଥିରେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହାଙ୍କୁ ମଧ୍ୟ ନିମନ୍ତ୍ରଣ କରାଯାଇଥିଲା। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମଧ୍ୟ ନିମନ୍ତ୍ରିତ ହୋଇଥିଲେ। ପ୍ରଥମେ ଅମିତ ଶାହା ଆସି କାର୍ଯ୍ୟକ୍ରମ ପାଇଁ ପହଞ୍ଚି ସାରିଛନ୍ତି। ବର୍ତ୍ତମାନ ମୁଖ୍ୟମନ୍ତ୍ରୀଙ୍କର ହେଲିକପ୍ଟର ଅବତରଣ କରୁଛି ହେଲିପ୍ୟାଡ୍ରେ ଏବଂ ମୁଖ୍ୟମନ୍ତ୍ରୀ ମଧ୍ୟ ଆସି ପହଞ୍ଚି ଯାଇଛନ୍ତି କଟକରେ। ଏବଂ ମୁଖ୍ୟମନ୍ତ୍ରୀ ସିଧାସଳଖ ଦିଲ୍ଲୀରୁ ଆସିଛନ୍ତି ଏବଂ ହେଲିକପ୍ଟର ମାଧ୍ୟମରେ ବର୍ତ୍ତମାନ ଅବତରଣ କରିଛନ୍ତି କଟକରେ। ଆଉ କିଛି ସମୟର ଅପେକ୍ଷା ରହିଛି, ଯେତେବେଳେ କାର୍ଯ୍ୟକ୍ରମରେ ସମସ୍ତ ଅତିଥିବୃନ୍ଦମାନେ ଉପସ୍ଥିତ ରହିବେ, କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା ମଧ୍ୟ ଉପସ୍ଥିତ ରହିବେ ଏବଂ ସମ୍ପୂର୍ଣ୍ଣ ଭାବରେ ଅଣରାଜନୈତିକ କାର୍ଯ୍ୟକ୍ରମଟିଏ ଏହା। ଏହା ହେଉଛି, କ୍ଷମା କରିବେ, ତେବେ ଏହା ହେଉଛି ପ୍ରଜାତନ୍ତ୍ରର 75ତମ ବର୍ଷ ପୂର୍ତ୍ତି କାର୍ଯ୍ୟକ୍ରମରେ ବା 75ତମ ବର୍ଷ ପୂର୍ତ୍ତି କାର୍ଯ୍ୟକ୍ରମ ରହିଛି, ଯାହା ପାଇଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ମଧ୍ୟ ଆମନ୍ତ୍ରିତ କରାଯାଇଛି। ମୁଖ୍ୟମନ୍ତ୍ରୀ ମଧ୍ୟ ଉପସ୍ଥିତ ହେବେ। ଆଉ କିଛି ସମୟ ପରେ ମୁଖ୍ୟମନ୍ତ୍ରୀ ହେଲିକପ୍ଟରରୁ ଅବତରଣ କରିବେ। ବର୍ତ୍ତମାନ ମୁଖ୍ୟମନ୍ତ୍ରୀଙ୍କ ହେଲିକପ୍ଟର ଆସି ସିଧାସଳଖ କଟକ ଇଣ୍ଡୋର ଷ୍ଟାଡିୟମ ବାହାରେ ଯେଉଁ ହେଲିପ୍ୟାଡଟି ନିର୍ମାଣ କରାଯାଇଥିଲା, ସେହି ହେଲିପ୍ୟାଡରେ ମୁଖ୍ୟମନ୍ତ୍ରୀଙ୍କ ହେଲିକପ୍ଟର ଅବତରଣ କରିଛି ଏବଂ ଅମିତ ଶାହା ମଧ୍ୟ ଆସି ପହଞ୍ଚି ସାରିଛନ୍ତି। ଇଣ୍ଡୋର ଷ୍ଟାଡିୟମ ପାଖରୁ ବର୍ତ୍ତମାନ ଆପଣ ସିଧାସଳଖ ପ୍ରସାରଣ ଦେଖିପାରୁଛନ୍ତି। ତେବେ ସକାଳୁ ସକାଳୁ ଯଦି ଆମେ ଦେଖିବା, ଅମିତ ଶାହାଙ୍କର ମଧ୍ୟ ସ୍ୱତନ୍ତ୍ର କାର୍ଯ୍ୟକ୍ରମ ରହିଥିଲା। ସେ ମଧ୍ୟ ବିଭିନ୍ନ କାର୍ଯ୍ୟକ୍ରମରେ ଯୋଗଦାନ କରିବା ପରେ ବର୍ତ୍ତମାନ ଇଣ୍ଡୋର ଷ୍ଟାଡିୟମ ଅଭିମୁଖେ ବାହାରିଛନ୍ତି ଏବଂ ଆଉ କିଛି ସମୟ ପରେ ସେ ଇଣ୍ଡୋର ଷ୍ଟାଡିୟମରେ ପହଞ୍ଚିଯିବେ। ତେବେ ଯାହା ସମୟ ନହିଥିଲା ଯେ ନିର୍ଦ୍ଧାରିତ ସମୟ ଯାହା ସକାଳ 11:30 ବା 11:45 ଭିତରେ କାର୍ଯ୍ୟକ୍ରମ ଆରମ୍ଭ ହେବ ବୋଲି, କିନ୍ତୁ ସାମାନ୍ୟ ବିଳମ୍ବ ହୋଇଛି। ଅଜେଶ ଆମ ସହିତ ବର୍ତ୍ତମାନ ରହିଛନ୍ତି, କଟକ ଇଣ୍ଡୋର ଷ୍ଟାଡିୟମ ପାଖରୁ ଆମ ସହିତ ସିଧାସଳଖ ଯୋଡ଼ି ହୋଇଛନ୍ତି। ଅଜେଶ, ଯଦି ଆମେ ଦେଖିବା, ମୁଖ୍ୟମନ୍ତ୍ରୀଙ୍କ ହେଲିକପ୍ଟର ଆସି ଅବତରଣ କରିଛି ଏବଂ ଅମିତ ଶାହା ଆସି କେତେବେଳେ ପହଞ୍ଚିବେ ନା ପହଞ୍ଚି ସାରିଲେଣି, ଯେଉଁ ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଆୟୋଜନ କରାଯାଇଛି ପ୍ରଜାତନ୍ତ୍ର ତରଫରୁ? ଅଜେଶ, ଆପଣ ଶୁଣିପାରୁଛନ୍ତି?
ଚିତ୍ର ଆପଣ ଦେଖୁଛନ୍ତି, ବର୍ତ୍ତମାନ ମୁଖ୍ୟମନ୍ତ୍ରୀ ଏଠାରେ ଆସି ମୁଖ୍ୟମନ୍ତ୍ରୀଙ୍କ ହେଲିକପ୍ଟର ଅବତରଣ କରିଛି। ତା ପୂର୍ବରୁ ଦେଖିବେ ଯିଏକି ରହିଛନ୍ତି କେନ୍ଦ୍ର ସ୍ୱରାଷ୍ଟ୍ର ମନ୍ତ୍ରୀ, ସିଧାସଳଖ ନେତାଜୀଙ୍କ ଜନ୍ମସ୍ଥାନର ପରିଦର୍ଶନ କରିବା ପରେ ସିଧାସଳଖ ଇଣ୍ଡୋର ଷ୍ଟାଡିୟମରେ ମଧ୍ୟ ପହଞ୍ଚୁଛନ୍ତି, ଯେଉଁଠାରେ କି ପ୍ରଜାତନ୍ତ୍ରର 75 ବର୍ଷ ପୂର୍ତ୍ତି ଅବସର ଯୋଉ କାର୍ଯ୍ୟକ୍ରମ ହଉଛି, ସ୍ୱତନ୍ତ୍ର କାର୍ଯ୍ୟକ୍ରମ, ସେଠାରେ ମଧ୍ୟ ପହଞ୍ଚୁଛନ୍ତି। କିନ୍ତୁ ଏବେ ଦେଖିବେ ମୁଖ୍ୟମନ୍ତ୍ରୀଙ୍କ ହେଲିପ୍ୟାଡ ଆସି ଅବତରଣ କରିଛି। ମୁଖ୍ୟମନ୍ତ୍ରୀଙ୍କୁ ପାଛୋଟି ଆଣିବା ପାଇଁ ଅଛନ୍ତି ଯିଏକି ବିଜେଡିର ସଂଗଠନ ସମ୍ପାଦକ ପ୍ରଣବ ପ୍ରକାଶ ଦାସ ଅଛନ୍ତି, ଏପଟେ କୃଷି ମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁ ଅଛନ୍ତି, କଟକର ମେୟର ଅଛନ୍ତି ସୁଭାଷ ସିଂ ଅଛନ୍ତି, ଅନ୍ୟପଟେ ଦେଖିବେ ଏଠାର କଟକ ସଦର ବିଧାୟକ ମଧ୍ୟ ଅଛନ୍ତି ଚନ୍ଦ୍ରହାତୀ ବେହେରା, ପ୍ରଣବ ବଳବନ୍ତ ରାୟ ଅଛନ୍ତି, ଅଭିନେତା ତଥା ନେତା ଅରିନ୍ଦମ ରାୟ ମଧ୍ୟ ଅଛନ୍ତି। ସମସ୍ତେ ମଧ୍ୟ ମୁଖ୍ୟମନ୍ତ୍ରୀଙ୍କୁ ପାଛୋଟି ଆଣିବା ପାଇଁ ହେଲିପ୍ୟାଡ ହେଲିକପ୍ଟର ନିକଟରେ ମଧ୍ୟ ଠିଆ ହୋଇଛନ୍ତି ଏବଂ ସେଠାରୁ ସିଧାସଳଖ ମୁଖ୍ୟମନ୍ତ୍ରୀ ଇଣ୍ଡୋର ଷ୍ଟାଡିୟମ ପାଖକୁ ମଧ୍ୟ ଯିବେ। ଏବଂ ଦେଖିବେ ଯୋଉ ସମୟ ଥିଲା, ହୁଏତ ସମୟରୁ ସାମାନ୍ୟ ବିଳମ୍ବ ହୋଇଛି ସତ, କାରଣ ମୁଖ୍ୟମନ୍ତ୍ରୀଙ୍କ ଦିଲ୍ଲୀ ଗସ୍ତ ଥିଲା, ଦିଲ୍ଲୀ କାର୍ଯ୍ୟକ୍ରମ ସାରି ହୁଏତ ସାମାନ୍ୟ ବିଳମ୍ବ ହୋଇଛି। ଏଠାରୁ ସିଧାସଳଖ ଇଣ୍ଡୋର ଷ୍ଟାଡିୟମକୁ ଯିବେ। ଆପଣ ଦେଖିବେ ଯେମିତି ଆଲୋଚନା କରୁଥିଲେ, ଏହା ସମ୍ପୂର୍ଣ୍ଣ ଅଣରାଜନୈତିକ କାର୍ଯ୍ୟକ୍ରମ ରହିଛି, କିନ୍ତୁ ଏଠି ଦେଖିବେ କେଉଁଠି ନା କେଉଁଠି ରାଜନୈତିକ ବାସ୍ନା ମଧ୍ୟ ବାରି ହେଉଛି। ଯେହେତୁ ବିଜେଡିର ସୁପ୍ରିମୋ ଯେହେତୁ ଆସୁଛନ୍ତି ତାଙ୍କ ଜନ୍ମସ୍ଥାନ କଟକ ମାଟିରେ ତାଙ୍କୁ ସ୍ୱାଗତ କରିବା ପାଇଁ ସମ୍ପୂର୍ଣ୍ଣ ପ୍ରସ୍ତୁତି ମଧ୍ୟ ହୋଇଛି। ଏବଂ ସିଧାସଳଖ ଆପଣ ଚିତ୍ର ଦେଖନ୍ତୁ, ମୁଖ୍ୟମନ୍ତ୍ରୀ ହେଲିପ୍ୟାଡ ହେଲିକପ୍ଟର ଓହ୍ଲାଇବା ପରେ ତାଙ୍କ ଇନୋଭା ଗାଡିରେ ମଧ୍ୟ ବସିଛନ୍ତି ଏବଂ ତାଙ୍କୁ ମଧ୍ୟ ସେଠାରୁ ପୁଷ୍ପଗୁଚ୍ଛ ଦେଇ ସ୍ୱାଗତ କରାଯିବା ପରେ ମୁଖ୍ୟମନ୍ତ୍ରୀ ସିଧାସଳଖ ମଧ୍ୟ ଯାଉଛନ୍ତି ଯୋଉ ଇଣ୍ଡୋର ଷ୍ଟାଡିୟମ ଅଭିମୁଖେ ଯାଉଛନ୍ତି ଏବଂ ସିଧାସଳଖ ଦେଖୁଛନ୍ତି ଯାହାକି ସୁରକ୍ଷା ବ୍ୟବସ୍ଥା ରହିଛି। ସୁରକ୍ଷା ବ୍ୟବସ୍ଥା କ୍ରମରେ ତାଙ୍କୁ ମଧ୍ୟ ନିଆଯାଉଛି। ପ୍ରଥମେ ତାଙ୍କୁ ବାଟ ଜଣାଗଲା, ଯୋଉମାନେ ଥିଲେ ନେତୃବୃନ୍ଦ, ବିଜେଡିର ନେତୃବୃନ୍ଦ, କଟକ ମେୟର, ସେମାନଙ୍କୁ ମଧ୍ୟ ସ୍ୱାଗତ କରିଥିଲେ କଟକକୁ। ଏବଂ ସେଠାରୁ ସିଧାସଳଖ ଦେଖୁଛନ୍ତି ମୁଖ୍ୟମନ୍ତ୍ରୀ ହାତ ହଲେଇ ସମସ୍ତଙ୍କୁ ମଧ୍ୟ ଅଭିବାଦନ ଦେଉଛନ୍ତି। ଦେଖୁ ସିଧାସଳଖ ମଧ୍ୟ ଦେଖୁଛନ୍ତି ଚିତ୍ର ରହିଛି, ମୁଖ୍ୟମନ୍ତ୍ରୀଙ୍କ କାରକେଡ ମଧ୍ୟ ସିଧାସଳଖ ଯାଉଛି ଇଣ୍ଡୋର ଷ୍ଟାଡିୟମ ଅଭିମୁଖେ। ଏବଂ ଆପଣ ଦେଖନ୍ତୁ, ଯେମିତି କହୁଥିଲେ, ଯେହେତୁ ଏହା ଅଣରାଜନୈତିକ କାର୍ଯ୍ୟକ୍ରମ ହେଲେ ବି ଯେହେତୁ କଟକ ମାଟିକୁ ଦୀର୍ଘ ଦିନ ପରେ।